ସୁବର୍ଣ୍ଣପୁରରେ ଆଣ୍ଠେଇ_ପଡ଼ିଲାଣି_ସ୍ଵାସ୍ଥ୍ୟ_ବ୍ୟବସ୍ଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ପାଲଟିଛି ରେଫରାଲ ସେଣ୍ଟର। ରୋଗୀଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମେଡିକାଲ ଉପରେ ସୁବର୍ଣ୍ଣପୁର ଜିଲ୍ଲା ସହ ବୌଦ୍ଧ ଓ ବରଗଡ଼ ଜିଲ୍ଲାର ଅନେକ ରୋଗୀ ନିର୍ଭର କରିଥାନ୍ତି। ହେଲେ ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ରୋଗୀଙ୍କୁ ବୁର୍ଲା ଓ ବଲାଙ୍ଗୀର ଡାକ୍ତରଖାନାକୁ ରେଫର କରିଦିଆଯାଉଛି।
ମୋର୍ ଝିଅକେ ଧରିକିରି ମୁଇଁ 7କେ 10 ମିନିଟ୍ ଥିଲା ଆସିଥିଲି। ଏମର୍ଜେନ୍ସି ଡକ୍ଟର ଥିଲେ, ତାଙ୍କର୍ ପାଖ୍କେ ଗଲି ଦେଖାବାର୍ ଲାଗି। ସେ ବୋଇଲେ ମୁଁ ନାଇଁ ଦେଖେ, 9 ବଜେ ଦେଖା ହେବା ବୋଲିକିରି ମୋତେ କହିଲେ। ବୋଲେ ଇ ଏମର୍ଜେନ୍ସିର ଅର୍ଥ କାଣା? ଜଣେ ମରିଗଲେ ଆସିକିରି ଦେଖାବେ କି ଜଣେକେ ହାନି ଦେଇଥିଲେ ଦେଖବେ? ବାକି ଜ୍ୱର ବେମାର ଆସିଲେ ନାଇଁ ଦେଖ।
ପୂର୍ବରୁ 6 ବଜେ ଆଇଲୁନୁ, କଲାପଥରରେ ରହୁଛୁଁ। ଆଇଲୁ, ମୋର୍ ଭାଇକେ ଯେନ୍ ଅଛେ ରାତିରୁ ପେନ୍ କରୁଛେ, ହାତଟା ଫୁଲୁଛେ ବୋଲେ ଇମର୍ଜେନ୍ସି ୱାର୍ଡ଼ରେ ଆଇଲୁ। ଆଜ୍ଞା ଘରକୁ କହିଲୁ କି ଆଜ୍ଞା, ଏଇଟା ରାତିରୁ ପେନ୍ ହଉଛେ, ଟିକେ ଦେଖିଦଉନ୍। ଆଜ୍ଞା ବୋଲୁଛନ୍, ନା ମୋର୍ ବି ହାତ ପେନ୍ କରୁଛେ ବୋଲେ ମୁଇଁ କାଁ କରମି? 8 ବଜଲେ ଯାଇକରି ଆଇବ, ନହେଲେ ଏମର୍ଜେନ୍ସି ତୁମର ହେଇଛେ କାଁ ଦେଖବ ଯ ଖଣିଆ ହେଇଛନ୍ ହେମାନେ ଏମର୍ଜେନ୍ସି ହେଲାନ, ମୁଇଁ ନାଇଁ ଦେଖେ ବୋଲୁଛନ୍।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କିଛି ଲାଭଖୋର ମନୋବୃତ୍ତିର ଡାକ୍ତରଙ୍କ ପାଇଁ ହଇରାଣ ହେଉଛନ୍ତି ରୋଗୀ। ଏମର୍ଜେନ୍ସିରେ ବସିଥିବା ଡାକ୍ତର ରୋଗୀଙ୍କୁ ସେବା ନ ଦେଇ ପରଦିନ 9ଟାରେ ଡାକ୍ତର ଆସିଲେ ଚିକିତ୍ସା କରିବେ ବୋଲି କହି ଚୁପ୍ ବସି ପଡୁଛନ୍ତି। ଆଉ ଏପଟେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କଲେ ଡାକ୍ତର ଚିକିତ୍ସା ନ କରିବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆମ ପାଖରେ ଅଭିଯୋଗ ନାହିଁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସୋନପୁର ହସ୍ପିଟାଲ ଖାଲି ବିଲ୍ଡିଂ ବନେଇଛନ୍ ଆଜ୍ଞା, ହସ୍ପିଟାଲର କିଛି ସର୍ଭିସ୍ ନାଇଁ ପାଇପାରବାର୍ ଆମେ। କେତେ ପରସେଣ୍ଟ ଡକ୍ଟର ଅଛନ୍ ଆକ୍ଚୁଆଲି? OPD ମାନେ ଟାଇମ୍ଟା କେତେ? 8 ବଜେ ହେବାର୍ କଥା। 8 ବଜେ ଆସିକିରି ଆମେ ଫାଷ୍ଟିଂ ବ୍ଲଡ଼ ଟେଷ୍ଟ ଦେବାର୍ କଥା। ହସ୍ପିଟାଲ ଲେଖିଲେ କି ଡକ୍ଟର ସେ ଜିନିଷଟା ନାଇଁ ଲେଖିବେ, 9 ବଜେ ଲେଖିବେ, ସେଠୁ ରିଜଲ୍ଟ ଭଲ୍ ଆସ୍ବା କେଁ ସାର୍?
ଲୋକଙ୍କର ଡିସ୍କ୍ରିମିନେସନ୍ ନାହିଁ ଯେ କେଉଁଟା ଜେନେରାଲ ମାନେ ରୋଗ, କେଉଁଟା ଏମର୍ଜେନ୍ସି ରୋଗ। ହୁଏତ ଏମିତି ହେଇଥିବ ଯେ ସେମାନେ ଡାକ୍ତର ଯଦି ଏମର୍ଜେନ୍ସିରେ ରିଜର୍ଭ ରହୁଛି, ଆପଣ ଯେଉଁ ନାଇଟ୍ କଥା କହୁଛନ୍ତି, usually is emergency, he suppose to see only emergency patient. No doubt ଆମେ ଦେଖିଦେଉଛୁ, ବୋଧେ ସେ ଟାୟାର୍ଡ଼ ହେଇଥିବ, କ'ଣ ହେଇଥିବ, କ'ଣ ମନା କରିଥିବ, କିନ୍ତୁ ଏମର୍ଜେନ୍ସି ଯଦି ସେ ମନା କରୁଛି ମାନେ ଏଇଟା ବହୁତ ଗର୍ହିତ ଅପରାଧ।
ଗୁରୁତର ରୋଗୀଙ୍କୁ ଡାକ୍ତର ଚିକିତ୍ସା କରୁନାହାନ୍ତି କାହିଁକି? ମନମାନି କରୁଥିବା ଡାକ୍ତରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।